ଜୟ ଶ୍ରୀକୃଷ୍ଣ। ଆମେ ଆପଣଙ୍କୁ କହିଥିଲୁ ନା ଯେ ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶରେ ଟେରାରିଷ୍ଟ ଆଟାକ୍ ହେବ। ଆପଣ ଦେଖନ୍ତୁ, ଚାର ଯବାନ ସହିତ ଏକ ମେଜର ଜେନେରାଲ ମଧ୍ୟ ଆଜି ଶହୀଦ ହେଇଗଲେ। ଆମେ ଏ ପୂର୍ବରୁ ବା 15 ତାରିଖ ଦିନ ଏ ଭିଡ଼ିଓ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲୁ। 4ଟା ବେଳେ ମଧ୍ୟ ଏ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଥିଲୁ। ଆମେ କହିଥିଲୁ ଯେ ଭାରତରେ ଟେରାରିଷ୍ଟ ଆଟାକ୍ ହେବ, ଆଗକୁ ମଧ୍ୟ ବଢ଼ିବ। ପ୍ରସଙ୍ଗକୁ ଆଲୋଚନା କରିବା। ଶ୍ରୀକୃଷ୍ଣ ବନ୍ଦେ ମାତରମ୍। 2024 6 ମାସ ଚାଲିଗଲା, କିନ୍ତୁ ଏ ଯେଉଁ 6 ମାସ ଆସୁଛି, ପୁରା ଦୁନିଆ ପାଇଁ କଠିନ ସମୟ ଏବଂ ସରକାରଙ୍କ ପାଇଁ ଏବଂ ଜନତାଙ୍କ ପାଇଁ। 2024 6 ମାସ ଚାଲିଯାଇଛି। ଏ ଯେଉଁ 6 ମାସରେ ପୁରା ଦୁନିଆ ପାଇଁ କ୍ରିଟିକାଲ ସମୟ। ଭାରତ, ବ୍ରିଟେନ, ଫ୍ରାନ୍ସ, ଆମେରିକା, ଚୀନ ଏବଂ ନର୍ଥ କୋରିଆ ଏବଂ ଭାରତରେ ଜାମ୍ମୁ କାଶ୍ମୀର ଲେକର ଅରୁଣାଚଳ ପ୍ରଦେଶ ଜାଗା ଜାଗା ଟେରାରିଷ୍ଟ ଆଟାକ୍ ନିଶ୍ଚିତ ଆପଣ ଦେଖିବେ। ଆଉ ଭାରତ ସମେତ ଦୁନିଆରେ ଜାଗା ଜାଗା ବ୍ଲାଷ୍ଟ ଏବଂ ଲାଭା, ଯେଉଁଟା ଅଗ୍ନି ଉଦ୍ଗୀରଣ ହେବା, ଏ ଘଟଣା ଆପଣମାନେ ଶୁଣିବାକୁ ପାଇବେ। ଏବଂ ବିଭିନ୍ନ ପ୍ରକାର ଚକ୍ରବାତୀ ତୁଫାନ ବା ଟର୍ନାଡୋ ଦ୍ୱାରା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗରରେ ବାତ୍ୟା ଆସିବା ଘଟଣା ବା ବଡ଼ ଧରଣର ବାତ୍ୟା ଯାହା ପ୍ରଭାବିତ କରିବ ଏବଂ ପଶ୍ଚିମ ଦେଶକୁ, ତାହା ଆଜି ଆପଣମାନଙ୍କୁ କହି ରଖୁଛୁ। ଏବଂ ଯୁଦ୍ଧର ତୀବ୍ରତା ଫୁଲ୍ ସ୍ପିଡ଼ରେ ଆଗକୁ ବଢ଼ିବ। ଯେଉଁ ଇସ୍ରାଏଲ ହାମାସ ଭିତରେ ଯେଉଁ ଯୁଦ୍ଧ ସ୍ଥିର ରହିଯାଉଥିଲା, ଏ ଯୁଦ୍ଧ ଫୁଲ୍ ସ୍ପିଡ଼ରେ ବଢ଼ିବ ଏବଂ ଅଗଷ୍ଟରେ ହୋଇପାରେ ରୁଷିଆ ୟୁକ୍ରେନ୍ ଉପରେ ପରମାଣୁ ପକାଇପାରେ। ତେଣୁକରି କୁହାଯାଉନି ପକାଇବ ବୋଲି, କିନ୍ତୁ ପକାଇପାରେ। ତେଣୁକରି ସେଇଭଳି ଭାବେ ପରିସ୍ଥିତି ଉପୁଜିବ ଏବଂ ଜାଗା ଜାଗା ଟେରାରିଷ୍ଟ ଆଟାକ୍, ଜାଗା ଜାଗା ଲ୍ୟାଣ୍ଡସ୍ଲାଇଡ୍, ଜାଗା ଜାଗା ଭୂସ୍ଖଳନ, ଜାଗା ଜାଗା ବ୍ରିଜ୍ ଭୁଷୁଡ଼ିବା, ଜାଗା ଜାଗା ଡ୍ୟାମ୍ କୋଲାପ୍ସ କରିବା, ଜାଗା ଜାଗା ବ୍ୟାରେଜ୍ କୋଲାପ୍ସ କରିବା, ଅନ୍ୟ ଗାଁକୁ ଗୋଟିଏ ରାସ୍ତାକୁ ଅନ୍ୟ ଗାଁକୁ ଅନ୍ୟ ରାସ୍ତାକୁ ଯେଉଁ ଛିନ୍ନ ଭିନ୍ନ କରିଦେବା, ଗୋଟିଏ ଗାଁର ରାସ୍ତା ଗୋଟିଏ ଗାଁକୁ ଛିନ୍ନ ଭିନ୍ନ କରିଦେବା ରାସ୍ତା, ନଦୀ ତାର ଦିଗ ପରିବର୍ତ୍ତନ କରିବା, ସମୁଦ୍ର କୂଳ ଲଙ୍ଘନ କରିବା, ଏଇ ଘଟଣା ଏ 6 ମନ୍ଥ ଭିତରେ ଡେଫିନେଟଲି ଆପଣ ଶୁଣିବାକୁ ପାଇବେ। ଏବଂ ରତ୍ନଭଣ୍ଡାର ଯେଉଁ କଥା କୁହାଯାଇଥିଲା, ଆମେ କହିଥିଲୁ ରତ୍ନଭଣ୍ଡାରରେ ବହୁତ ବିବାଦ ମଧ୍ୟ ଉପୁଜିବ ଏବଂ ରତ୍ନଭଣ୍ଡାର ଖୋଲା ହେଇସାରିଲା। ଏ ଦେଖନ୍ତୁ, ଏ ବର୍ତ୍ତମାନ ରାଜନୀତି ଜୋର ଧରିଲା। ଅଥଚ ଡୋନାଲ୍ଡ ଟ୍ରମ୍ପ ଦେହରେ ଗୁଳି ବାଜିଲା, ତାକୁ ଧର୍ମ ରିଲେଟେଡ଼ରେ ଯୋଡ଼ାଗଲା। ଅଥଚ ଆପଣଙ୍କୁ କୁହାଯାଇଥିଲେ ଧାର୍ମିକ ବିବାଦ, ଯାହା କିଛି ଘଟିବ ତାକୁ ଧର୍ମ ଦେହରେ ଯୋଡ଼ି ଦିଆଯିବ। ଏବଂ ଆନ୍ଦୋଳନ ବ୍ୟାପକ ପ୍ରକାର, କୃଷି ଆନ୍ଦୋଳନଠୁ ଆରମ୍ଭ କରି ଖାଦ୍ୟ ସଙ୍କଟ ଆନ୍ଦୋଳନ, ଦୁନିଆ ପ୍ରକାର ଆନ୍ଦୋଳନକୁ ସରକାରକୁ ସାମ୍ନା କରିବାକୁ ପଡ଼ିବ। ଏଇ 6 ମାସ ବା କ୍ରିଟିକାଲ ସମୟ, ସାବଧାନ ରହିବାକୁ ପଡ଼ିବ। ତେଣୁକରି ଜାଗା ଜାଗା ଯୁଦ୍ଧର ତୀବ୍ରତା ବଢ଼ିବା ଏବଂ ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ, ବିମାନରେ ଆଗ ଲାଗିବା ବା ନିଆଁ ଲାଗିବା ଦ୍ୱାରା ଇମର୍ଜେନ୍ସି ଲ୍ୟାଣ୍ଡିଂ, ବିମାନ ଦୁଇ ବିମାନ ଆକାଶ ମାର୍ଗରେ ଟକରାଟକରି ହେବା, ଯାହାଦ୍ୱାରା ବହୁ ଯାତ୍ରୀଙ୍କର କ୍ଷତି ମଧ୍ୟ ହୋଇପାରେ। ଏସବୁ ଘଟଣା ଆପଣମାନେ ଦେଖିବାକୁ ପାଇବେ। ଅଥଚ ଆକ୍ସିଡେଣ୍ଟ ଜବରଦସ୍ତ, ବସ୍ ଆକ୍ସିଡେଣ୍ଟଠୁ ଆରମ୍ଭ କରି ଟ୍ରେନ୍ ଆକ୍ସିଡେଣ୍ଟ, ଏସବୁ ଆକ୍ସିଡେଣ୍ଟ ଆପଣମାନେ ଜବରଦସ୍ତ ପ୍ରକାର ଆପଣ ଦେଖିବାକୁ ପାଇବେ। କିନ୍ତୁ ଟ୍ରେନ୍ ଆକ୍ସିଡେଣ୍ଟ ନ ହୋଇପାରେ, କାହିଁକି ସୂଚଉନି, କିନ୍ତୁ ବସ୍ ଆକ୍ସିଡେଣ୍ଟ ବା ଆକ୍ସିଡେଣ୍ଟ, ଯାବତୀୟ ଆକ୍ସିଡେଣ୍ଟ ଘଟିବ, ଆପଣମାନଙ୍କୁ କହି ରଖୁଛୁ। ଏ ଘଟଣା ଆପଣମାନେ ଦେଖିବାକୁ ମିଳିବେ। ଏବଂ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ଥଣ୍ଡାଷ୍ଟର୍ମ, ହିମସ୍ଖଳନ, ବିଶେଷ କରି ଉତ୍ତରାଖଣ୍ଡ, କେଦାରନାଥ, ବଦ୍ରିନାଥ ଭେରି କ୍ରିଟିକାଲ ସମୟ, ରାସ୍ତା ବ୍ଲକେଜ୍ ହେବା, ଏହି ଘଟଣା ଆପଣମାନେ ଦେଖିବାକୁ ପାଇବେ ଏବଂ ଶୁଣିବାକୁ ପାଇବେ। ଏବଂ କେଉଁ ଜାଗାରେ ପ୍ରବଳ ବର୍ଷା ହେବ, କେଉଁ ଜାଗାରେ ଶୁଖା ପଡ଼ିଯିବ। ଯେମିତି ଓଡ଼ିଶାରେ ଶୁଖା ପଡ଼ିଛି, ଅନେକ ଉତ୍ତର ଭାରତ, ପୂର୍ବ ଭାରତରେ ପ୍ରବଳ ବର୍ଷା। ଅଥଚ ଚୀନରେ ଭୟାନକ ବନ୍ୟା ଯୋଗୁଁ ଚୀନ ଗେଟ୍ ଖୋଲିବା ଦ୍ୱାରା ବ୍ରହ୍ମପୁତ୍ର ନଦୀରେ ବନ୍ୟା ଆସିବା ଯୋଗୁଁ ବ୍ୟାପକ ନେପାଳ, ଆସାମ, ବିହାର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ ଏବଂ ଭାରତ ମଧ୍ୟ ପ୍ରଭାବିତ ହୋଇପାରେ ଚୀନ ଦ୍ୱାରା। ତେଣୁକରି ବ୍ୟାପକ ପ୍ରକାର କ୍ରିଟିକାଲ ସମୟ ନେଇ ଆସୁଛି 2024 ଏ 6 ମାସ। ତେଣୁକରି ସାବଧାନ କରୁ। ଭେରି କ୍ରିଟିକାଲ ସମୟ ବା ଡେଞ୍ଜରସ୍ ସିଚୁଏସନ୍ ଏ 6 ମନ୍ଥ ବା 90 ଦିନ ଆପଣମାନଙ୍କୁ କହି ରଖୁଛୁ। ଯାହା ଯାହା କୁହାଗଲା, ଡେଫିନେଟଲି 100% ଘଟିକି ରହିବ ଏବଂ ଧାର୍ମିକ ବିବାଦ ବେଶୀ ବଢ଼ିବ। ଧର୍ମ ଧର୍ମକୁ ନେଇ ବିବାଦ ଆପଣମାନେ ଦେଖିବେ, ଏ ଘଟଣା ଘଟିବ କି ରହିବ। ଯାହା କିଛି ହେବ ତାକୁ ଧର୍ମ ଦ୍ୱାରା ଯୋଡ଼ି ଦିଆଯିବ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ଆଉ ଗୁଜୁରାଟ, କେରଳ, ମୁମ୍ବାଇ, ଦିଲ୍ଲୀ 6.2, 5.2, 4.2ର ତୀବ୍ରତା ଭୂକମ୍ପ ଆସିପାରେ। ଭିଡ଼ିଓ ସାରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ବିଶ୍ୱରେ ଭୂକମ୍ପର ଆଶଙ୍କା। ତାଇୱାନ, ଚୀନ, ଜାପାନ ଏସବୁ ଅଞ୍ଚଳରେ ମଧ୍ୟ ପୁଣି ଥରେ ଭୂକମ୍ପ ଏବଂ ସୁନାମି ମଧ୍ୟ, କେତେକ ଜାଗାରେ ବଡ଼ ଧରଣର ସୁନାମି ମଧ୍ୟ ଆପଣମାନଙ୍କୁ ଶୁଣିବାକୁ ପାଇପାରନ୍ତି ଭୂକମ୍ପ ଦ୍ୱାରା। ଏବଂ ଓଡ଼ିଶାରେ ମଧ୍ୟ ସୁନାମି।